ମରିବୁ ଲୋ, ରାଣ୍ଟ ହବୁ, ଆଣ୍ଠୁ କୋଡ଼ି କିଏ କହିଥିଲା ମୋ ବାଡ଼ିକି ଆସିବ, ଏଇଭଳିଆ ସୁଧି। କେଇ ଜଣ ଆଇଛ?
ଚାରି।
ଚାରି ଜଣ, ବଢ଼ିଆ ବଢ଼ିଆ। ମୋ ଝୁମୁରି ସମସ୍ତଙ୍କୁ ଡାକି ଆଣିଥିଲ। ଆର ଦେଖନି, ବଗ ଭଳିଆ ମୁହଁ, କିନ୍ତୁ ଇଏ ତାଳି ମାରିବାକୁ ଆଇଛି। ଯାହା ହଉ, ମୁଁ ଗୋଟେ କମେଡ଼ି କରିବି, ଶୁଣ। ମୁଁ କମେଡ଼ି କରିବି, ହସ ଲାଗୁ କି ନ ଲାଗୁ ତାଳି ମାରି ପକେଇବ, ବୁଝିଲ? 20 20 ଟଙ୍କା ଦିଆହବ, ସେ ପଛରେ ଯାଇକି ଠିଆ ହବ, ଖାଲି ହୋ ହାଲା କରି ତାଳି ମାରିବ। କ'ଣ କହିବ? ୱାହ ଟୁକୁନା ଭାଇ, ମୋ ନାଁଟା ମନେ ରଖିଥା, ହେଲା? ଯାଅ ଯାଅ। କ'ଣ କହିବ? କ'ଣ କହିବ?
ଟୁକୁନା ଭାଇ।
ତାଳି ମାରିଲ, ତାଳି ମାରିଲ, ବାସ୍ ବାସ୍, ହେଇଗଲା ହେଇଗଲା। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ଯାଅ ଯାଅ ଯାଅ, ସେପଟେ ପଛରେ ଯାଇ ଠିଆ ହବ, ତାଳି ମାରିବ, ହେଲା? କାଇଁ କାଇଁ?
ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ହାଏ, ସିଏ କ'ଣ ରହୁଛି? ହେ ହେ, ନମସ୍କାର, ମୁଁ ଟୁକୁନା ଷ୍ଟାଇଲିଶ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗଲା ନା? ଇସ୍, ଝିଅ ପିଲା ଦେଖିଲେ ତ ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ।
ସା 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 ରେ ରି ସା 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 ରେ।
ଏ ସ୍କୁଟିଟା ଯେତେବେଳେ ଚଢ଼ିକି ପଳଉଛି, ମୋତେ ଲାଗୁଛି ଯେମିତି ମୋ ଛାତି ଉପରେ ଚଢ଼େଇ ଦେବ। କିଛି କରିହେବନି, ଛାଡ଼। ନମସ୍କାର, ଆପଣଙ୍କ ରୋଷେଇ ଘରେ ଅଛି କାଜୁ କିସମିସ୍। ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ। ଆଜ୍ଞା, ସେଇ ଝିଅ ପିଲାମାନଙ୍କ ଉପରେ ଆଜି କିଛି ଟପିକ୍, ରେସ୍ପେକ୍ଟେଡ଼ ଗାର୍ଲସ, ସେଇମାନଙ୍କ ଉପରେ ଆଜି କିଛି କହିବି। ଆଜ୍ଞା, ଗାଁରେ ଦେଖିବେ ଝିଅ ପିଲାଙ୍କ ନାଁ ହେଇଥିବ ଭାନୁମତି, ପିନାକୀ, ରେଣୁପ୍ରଭା, ଗୁଞ୍ଜନ, କୁମୁଦିନୀ, ବାସୁମତୀ ସାହୁ, ଟିକିନା ଦଳେଇ, ଏମିତି ସବୁ ନାଁ ହେଇଥିବ। ପ୍ରଭାତୀ ଭୂଇଁଆ, ପ୍ରଭାତୀ ଭୂଇଁଆ। କିନ୍ତୁ ସହରକୁ ଆସିଲା ମାନେ କ'ଣ, ପ୍ରଭାତୀ ନାଁ ସାଙ୍ଗେ ସାଙ୍ଗେ ହେଇଯିବ ପୂର୍ବୀ। ତାପରେ ଯେଉଁ ମିତାଲି ଯିଏ ଥିବ ତା ନାଁ ହେଇଯିବ ଡଲନ। ତାପରେ ଯିଏ ସୀତା, ସୀତା ନାଁ ହେଇଯିବ ସୀତା। କେତେ ସୁନ୍ଦର, ରାମଚନ୍ଦ୍ର ସୀତା ନାଁ ଦେଇଥିବ ବାପା ମା। କିନ୍ତୁ ଝିଅ ଏଠିକି ଆସିଲା ମାନେ ଶୀତଲ, do you know my name Sheetal. ତ ଏମିତି ଆଜ୍ଞା ନାମ ପରିବର୍ତ୍ତନ ହୁଏ। ତାପରେ ବି କିଛି ଚେହେରା ବି ପରିବର୍ତ୍ତନ ହେଇଯାଏ। ଝିଅ ଗାଁରୁ ଆସିଥିବ, ଦେଖିବେ ପାଉଡ଼ର, ମାନେ ଯେମିତି ଚାଉଳ ଚୁନା ବୋଳିଲା ଭଳିଆ ପାଉଡ଼ର ବୋଳି ହେଇକି ସହରରେ ଆସି ଗୋଟେ ବେଗଟେ ଧରି ପହଞ୍ଚିବ। ସେଇଠି ପଚାରୁଥିବ, ଭାଇ କହିବେ କି ଜୟଦେବ ବିହାରକୁ ରାସ୍ତା କୋଉଟା? ହେ ଭାଇ, ଏଇଭଳିଆ ଭଏସ୍ ଥିବ ଗାଁରୁ ଆସିଲା ବେଳେ। କିନ୍ତୁ ଏଠି ସାଙ୍ଗେ ସାଙ୍ଗେ 2 ମାସ ଯାଇଥିବ, ସାଙ୍ଗେ ସାଙ୍ଗେ ସେଇ ଝିଅ, ଭାଇ ଏକ୍ସକ୍ୟୁଜ୍ ମି, ହ୍ୟାଲୋ ବ୍ରଦର। ସେ ହ୍ୟାଲୋ ଏକ୍ସକ୍ୟୁଜ୍ ମି ବ୍ରଦର କହିଲା ବେଳକୁ ମୋତେ ଗୋଟେ ଝିଅ ଏମିତି କହିଲା, ମୁଁ ଦୋସା ଖାଉଥିଲି, ମୋତେ ଇଚ୍ଛା ହେଲା ସେ ଦୋସାରୁ ଫାଳେ ନେଇ ତାକୁ ଖୋଇଦେବି। ମାନେ ଏତେ ବଢ଼ିଆ ଲାଗିଲା। ମାନେ ଝିଅ ପିଲାଙ୍କ ଭର୍ସନ୍ ଚେଞ୍ଜ, କଥା କହିବି ଆପଣ ବାଇଆ ହେଇଯିବେ। ସେଇ ଝିଅ ସାଙ୍ଗେ ସାଙ୍ଗେ ସେଇଠି ରାସ୍ତାରେ ଯାଉଥିବ, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇ ହେଇକା ଯାଉଥିବେ, ଆଲୋ ଜାଣିଛୁ ନା ଲୋ, କ'ଣ ଖାଇଥିଲ, ତୋ ମୁଣ୍ଡରେ ତ ଉଙ୍କୁଣି ହେଲାଣି, ମରିବୁ ଲୋ ମରିବୁ, ଏଇଭଳିଆ କଥା ହଉଥିବେ। ସାଙ୍ଗେ ସାଙ୍ଗେ ଦେଖିଦେବେ ଝିଅଟା। ମୁଁ ଯାଇକି, ଏଇଟା ସତ ଘଟଣା ଆଜ୍ଞା, ମୁଁ ଜୟଦେବ ବିହାର ଛକ ଉପରେ ଯାଉଛି, ଏମିତି ତିନିଟା ଝିଅ ସିଆଡ଼ୁ କଥାବାର୍ତ୍ତା ହେଇକି ଆସୁଛନ୍ତି, ପାଖାପାଖି ହେଇଗଲୁ। ସାଙ୍ଗେ ସାଙ୍ଗେ ସେ ଝିଅ ମୋତେ ପାଖାପାଖି ଦେଖି ପକେଇଲେ, ସାଙ୍ଗେ ସାଙ୍ଗେ तुमको पता है ना कॉलेज में ना जो लड़का था ना वो अजू, वो मुझे छेड़ रहा था। ସିଏ ତୋତେ ଛେଡ଼ି ପକେଇଲା, ତୁ ତାର କିଛି ତାଡ଼ି ପାଇଲୁ? ଆଲୋ ଆଁ, ମାର ତାଳି, ମାର ତାଳି। ହଁ, ଆଉ ଟିକେ ମାର, ପଇସା ନେଇଛି ବାସ୍। ଆଜ୍ଞା, ଇଏ କଥା ନୁହଁ। ଗାଁରେ ଦେଖିବେ ଝିଅ ପିଲା ସକାଳୁ ଉଠି ଘଷି ପକାଇବାକୁ ଯାଉଥିବ ବିଲକୁ, ଗାଧେଇକି ନଈରେ ଆସିକି କୋଶଳା ଶାଗ ଭଜା ପଖାଳ ଭାତ ଖାଇବ। କିନ୍ତୁ ଏଠି ସହରକୁ ଆସିଗଲା ପରେ 3 ମାସ ଖଣ୍ଡ ଏଇ ଯେଉଁ କୋଚିଂ ନେଉଛନ୍ତି, କ'ଣ ସେଟାକୁ ଗୋଟେ କହୁଛନ୍ତି କମ୍ପିଟେଟିଭ୍ କୋଚିଂ, ସେଇ ପିଲା ତ ବେଶୀ। ଆଉ 3 ମାସ ଖଣ୍ଡ କୋଚିଂ ନେଲା ପରେ ସାଙ୍ଗେ ସାଙ୍ଗେ କହିବ, ପଖାଳକୁ କହିବ ପଖାଳ ପରମାଙ୍ଗଲେସ୍, ନହେଲେ ବଡ଼ିକୁ କହିବ ବ୍ରେଡ଼ି, ଏମିତି ଗୋଟେ କ'ଣ କହିକି ତାଙ୍କର ଖାଇବେ। କିନ୍ତୁ ଖାଇବା ଉପରେ ଦେଖିଥିବେ ଗାଁରେ ଯେଉଁ ଝିଅ ଅଛନ୍ତି, ସିଏ ସାଙ୍ଗେ ସାଙ୍ଗେ ବଡ଼ିଚୁରା ପଖାଳ ଭାତ ଗୋଳେଇ ଖାଇଗଲା ଭିତରେ ଇଏ ସାଙ୍ଗେ ସାଙ୍ଗେ, ଅଙ୍କଲ ଜାଣିଛ ନା ମୋତେ ପନିର ବହୁତ ହାର୍ଡ଼ ଲାଗେ, ପନିର ମୁଁ ଖାଇପାରେନି, ଓ ମାଇ ଗଡ୍, କାଲି ଯେଉଁ ପନିର ଦେଇଥିଲ ମୋ ଦାନ୍ତ it's swelling, ଏଇଭଳିଆ କଥାବାର୍ତ୍ତା କହିବେ। ସତ ହଁ, ମୋତେ ରାଗ ଚିଡ଼େ। ଇନ୍ସୁରାନ୍ସ ଭାଇ ଗୋଟେ ବଢ଼ିଆ କଥା ମନେ ପକେଇଲେ। ଇନ୍ସୁରାନ୍ସ ଝିଅ ମାନେ ସିଏ ଘିଅ, ସିଏ ଝିଅ ନୁହଁ। ଏତେ ମିଠା ତାଙ୍କ ହସ, ମାନେ ତାଙ୍କ କଥାବାର୍ତ୍ତା ଏତେ ମିଠା, ମୋତେ ଲାଗେ ତାଙ୍କ ମୁହଁ ଚାରିକଡ଼ ଲକ୍ଷ୍ମଣ ରେଖା ଗୁଡ଼େଇକି ତାଙ୍କୁ ରଖାହବ, ଏତେ ମିଠା ଝରିବ ତାଙ୍କ କଡ଼। ମୁଁ ସକାଳୁ ଶୋଇଛି, ହଠାତ୍ ଗୋଟେ ଫୋନ୍ ଆଇଲା। ମୁଁ କହିଲି ହଁ, ଆମର ତ ଦେଖୁନାହାନ୍ତି, ଆମେ ତ ମାନେ ଅଭଦ୍ର ଭଳିଆ କଥାବାର୍ତ୍ତା ଆମର ସବୁବେଳେ। ଫୋନ୍ଟା ଉଠେଇଲି, ମାନେ ହ୍ୟାଲୋ, କିଏ ଭାଇ, କୋଉଠୁ କହୁଥିଲୁ? ସାଙ୍ଗେ ସାଙ୍ଗେ ସେଠୁ ଝିଅ କହୁଛି, ହ୍ୟାଲୋ ସାର୍, ମୁଁ ଇନ୍ସୁରାନ୍ସ ଅଫିସରୁ କହୁଥିଲି, ଲିଜା। ସେ ଲିଜା କହିଲା, ମୋତେ ଲାଗିଲା ଲିଜା ଯେମିତି ମୋ ପାଖରେ ବଇଛି, ମାନେ ଏଇଠି ବସିକି କହୁଛି, ମାନେ ଆଉ 2 ସେକେଣ୍ଡ ସେ ମୋତେ କିସ୍ ଦେବ, ତାପରେ ମୁଁ ବାପାକୁ କହିବି ଆମ ବାହାଘର ହେବ। ସିଏ ସାଙ୍ଗେ ସାଙ୍ଗେ, ସାର୍ କଥା କ'ଣ କି ଆମର ଗୋଟେ ଲୋନ୍ ଥିଲା, 40,000 ଟଙ୍କା ଦେଲା ପରେ ଆମକୁ ଆପଣଙ୍କୁ, ଏତିକି କହିଲା ଭିତରେ ମୋ ବାପାକୁ ଯାଇ ସେପଟେ କୁଣ୍ଡେଇକି ତା ଗୋଡ଼ ତଳେ ପଡ଼ି ସାରିଲି, ବାପା ଏଇ ଝିଅକୁ ମୁଁ ବାହା ହେବି। ତାପରେ ହଠାତ୍ ଦେଖିଲା ବେଳକୁ ସେ ଝିଅ ବାହା ହେଇଛି, ତାର 4ଟା ଛୁଆ। ତା ମୁହଁଟା ଦେଖିଲା, ବାह ବାह।
20 ଟଙ୍କା ଦେଇକି ଆଣିଛି, କିନ୍ତୁ କାମ ଦେଉଛି। ଏ ଯେଉଁ ଇନଷ୍ଟାରେ ଗୋଟେ ଆସୁନି ରିଲ୍ସ, ସେଥିରେ ଝିଅ ପିଲା ହଠାତ୍ କିଣି ସକାଳୁ ଉଠିବେ, ଲିପଷ୍ଟିକ୍ ଟିକେ ମାରିଦେଇ, ମୁହଁରେ ଟିକେ ପାଉଡ଼ର ମାରିଦେଇ ସାଙ୍ଗେ ସାଙ୍ଗେ "Hello friends, this is my garden and he is my Tommy, this is that is" କହି ଗୋଟେ ଭିଡ଼ିଓ କରିଦେବେ, 3 ମିଲିୟନ ଲାଇକ୍। ମୁଁ ବି ତାଙ୍କୁ ଦେଖିକି ଆମ ଯେଉଁ ଗାଁରେ ଯେଉଁ ବୁଲା କୁକୁର ଥିଲା, ତା ସାଙ୍ଗରେ 2ଟା ଭିଡ଼ିଓ କଲି, ଶାହରୁଖ ଖାନ ଭଳିଆ 10ଟା ସାର୍ଟ ଚିରିଦେଲି। ସକାଳୁ ଉଠି ଦେଖିଲା ବେଳକୁ ବହୁତ ମାନେ ଅତି ବହୁତ ମାନେ ଏକ୍ସାଇଟେଡ଼ ହେଇକି ଦେଖିଲା ବେଳକୁ 7ଟା ଲାଇକ୍। ମୋ ମନ ଭାଙ୍ଗିଗଲା।
7ଟାରୁ 3ଟା ମୋ ସାଙ୍ଗ।
ତୋ ସାଙ୍ଗ?
ଏମିତି ଭାଗ୍ୟ କାହାର ଅଛି?
କହ ନା, ମୁଁ ଏଇନା କାନ୍ଦି ପକେଇବି, କୋହ ସମ୍ଭାଳି ପାରୁନି ମୁଁ ଏଇ କଥା ଶୁଣିଲା ବେଳକୁ। ଝିଅ ପିଲାଙ୍କ ଷ୍ଟାଟସ୍, ତମେ କେଉଁଠି ଅଛ, ମୁଁ ଭାରି ଏକୁଟିଆ। ମୁଁ ବା ଥରେ ତାଙ୍କ ଛାତ ଉପରେ ଯାଇ ଝୁଲିଲି। ଏଇଭଳିଆ ଷ୍ଟାଟସ୍ ଦେଲେ କ'ଣ ନ ହେବ କହୁନାହାନ୍ତି? ଥରେ ଲେଖିଲା, ମୁଁ ଏବଂ ମୋ ତକିଆ ଏକୁଟିଆ ବିଛଣା ଉପରେ। ମୁଁ ମୋ ବିଛଣାଟାକୁ ରାମ୍ପି ଛିଣ୍ଡେଇ ଦେଲି ସେଦିନ ରାତି। ଆହୁରି ଆଜ୍ଞା, ସ୍ଥାନ କାଳ ପାତ୍ର ଦେଖନ୍ତିନି, ଷ୍ଟାଟସ୍ ଦିଅନ୍ତି, ସେଇଟା ମୋତେ ଭାରି ଦୁଃଖ ଲାଗେ। ପଛରେ ଜଣେ ମଉସା ଝାଡ଼ା ବସିଛନ୍ତି, ଇଏ ଝିଅ ଛାଡ଼ିଦେଲା, "I am going to my college." ପଛରେ ମଉସା ସାଙ୍ଗେ ସାଙ୍ଗେ ମାନେ ସିଏ ମଉସା ନିଜେ କଣ୍ଟ୍ରୋଲ କରିପାରିଲେନି କି ତାଙ୍କର ବି କଣ୍ଟ୍ରୋଲ ହେଲାନି, କିନ୍ତୁ ଷ୍ଟାଟସ୍ରେ ସବୁ ପଳେଇଛି। ସମସ୍ତେ ମଉସାକୁ ଆଗେ ଜୁମ୍ କରିକି ଦେଖିଲେ, ମଉସା କେଉଁ କଲର୍ ଚଡ଼ି ପିନ୍ଧିଛନ୍ତି। ଏତିକିରେ କଥା ସରୁନି ଆଜ୍ଞା। ଗାଁରେ ଯଦି ଗୋଟେ ଝିଅ ଶୋଧିବ, 3 ମିନିଟ୍ ଶୋଧିବ, ଆପଣଙ୍କ କାନରୁ ରକ୍ତ ବାହାରି ପଡ଼ିବ, ଗରମ ରକ୍ତ ବାହାରିବ। ମାରିବୁ ରାଣ୍ଟ ହବୁ, ଆଣ୍ଠୁ କୋଡ଼ି କିଏ କହିଥିଲା ମୋ ବାଡ଼ିକି ଆସିବ, ଏଇଭଳିଆ ଶୋଧିବେ। କିନ୍ତୁ ସହରରେ ଝିଅ ଶୋଧିବେ, ଆପଣ କହିବେ ମୋତେ ଆଉ ଥରେ ଇଏ ଶୋଧନ୍ତା କି, ମୋ ମା ଭଉଣୀ ଇଏ ନେଇକି ଆଉ ଥରେ ଶୋଧନ୍ତା କି, ବାରମ୍ବାର କମେଣ୍ଟ ମାରିବାକୁ ଇଚ୍ଛା ହେବ। "Hey Paresh, you disgusting guy, I will kill you." ମାନେ ମୋତେ ଯେମିତି ଲାଗେ ମୁଁ ଆଉ ଥରେ ଆଉ ମାନେ ଏଥର କମେଣ୍ଟ ମାରିଛି, ଏଥର କୁଣ୍ଡେଇ ପକେଇବି ସାଙ୍ଗେ ସାଙ୍ଗେ, ମୋତେ କେମିତି ସେ ମୋ ମା ଭଉଣୀ ନେଇ କେମିତି ଶୋଧୁ ତାଳି। ଝିଅ ପିଲାଙ୍କର ଖାଲି ସେତିକି ନୁହଁ, ଗାଁରେ ଝିଅ କଥା ହେବେ ଅଲଗା, ବଡ଼ ବାପା ଖାଇଲାଣି, ଆସୁନା ଛତୁଆ ଖାଇବ, ବଡ଼ ବାପା କେତେବେଳୁ ଡାକୁଛି, ଇଏ ହେଉଛି ତାଙ୍କ କଥା। କିନ୍ତୁ ଏଠି not only but also, क्योंकि, फिर भी, ସଡନଲି, ଅନଫର୍ଚୁନେଟଲି, ଏମିତି କେତେ ୱାର୍ଡ଼ ଅଛି। ଆଉ କଥା କହିବେ, ଡେସ୍କ୍ରାଇବ୍ କରିବେ, ଆପଣ ବାଇଆ ହେଇଯିବେ। Suddenly you know when where are your college. ମୁଁ କ'ଣ ଇଂଲିଶ କହିପାରୁଛି? ଆମ କଲେଜ ଯେଉଁଠି, ସେଟାକୁ ଇଂଲିଶରେ ଯାହା କଲି ସେୟା ହେବ। ଆମ କଲେଜ ଯେଉଁଠି, ସଡନଲି ସେପଟରୁ ପିଣ୍ଟୁ ତା ବାଇକ୍ ଧରିକି ସ୍ଲୋଲି ସ୍ଲୋଲି କମିଂ। ମୁଁ ଏପଟରୁ ଯାଉଥିଲି, ହଠାତ୍ ଅନଫର୍ଚୁନେଟଲି କୋଇନ୍ସିଡେଣ୍ଟଲି ମୋ ଗାଡ଼ି ସାଙ୍ଗରେ ତା ଗାଡ଼ିଟା ବାଡ଼େଇ ହେଲା। ତାପରେ ଓ ମାଇ ଗଡ୍, କେତେ ବ୍ଲିଡ଼ିଂ ହେଲା, ମୋର ଆଣ୍ଠୁ ପୁରା ଛିଣ୍ଡି ଯାଇଛି। କେତେ ଡିସଗଷ୍ଟିଂ ଗାଏ କହିଲ। ଏତେ ଇଂଲିଶ, ମାନେ ମୋତେ ଲାଗେ ଇଂଲିଶ ଇଂରେଜୀ ମାନେ ଗଲା ପରେ ତାଙ୍କର କିଛି ଅଂଶ ଆଙ୍କ ଭିତରେ ରହିଯାଇଛି। ସବୁ ପରେ ବି ଗୋଟେ କଥା ହେଉଛି ଆଜ୍ଞା, ନାରୀ ହେଉଛି ସର୍ବଂସହା, ନାରୀ ହେଉଛି ଜନନୀ। ତେଣୁ କରିକି କୌଣସି ଝିଅଙ୍କୁ ବ୍ୟଙ୍ଗ କରିବା ଆମର ଅଧିକାର କୌଣସି ନାହିଁ। କିନ୍ତୁ ଯେଉଁ ଝିଅମାନେ ଇଂଲିଶ ସଭ୍ୟତାକୁ ଆପଣେଇକି ବାପାକୁ ଡାଡି ଡାକୁଛନ୍ତି ଆଉ ମଉସାକୁ ଅଙ୍କଲ ବୋଲି ଡାକୁଛନ୍ତି, ସେଇ ଝିଅମାନଙ୍କୁ ମୁଁ ଆଜ୍ଞା କମେଡ଼ି କଲି। ଦୟାକରିକି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋର ବଢ଼ୁନାହାନ୍ତି, ଭାରି ଅସୁବିଧା।
ପଇସା।
କୁଆଡ଼େ ପଳେଇଲା ପଇସା ମୋର? ଦେଖୁଛ, ଆରଥର 43,000 ସବସ୍କ୍ରାଇବର ଥିଲେ, 1000 ଅନସବସ୍କ୍ରାଇବ୍ କରିସାରିଲେଣି ମୋତେ। ମୋ ପରିସ୍ଥିତି ଏଇନା ମାନେ ଅନିଲ ଅମ୍ବାନୀ ଠାରୁ ଆହୁରି ଖରାପ ପଡ଼ିଗଲାଣି।
ପଇସା ଦିଅ।
ଡାକିଲ ପଇସା ଦିଅ, ଯେମିତି କହିବୁ ଗୋଟେ ଭଡ଼ାଟିଆ ଗୁଣ୍ଡା ଚାଲିଗଲେ, ଡାକିଲ ପଇସା ଦିଅ। କାହିଁ ଏମିତି? ତୁ ତ ଗୋଟେ ତୋପ ମୁହାଁ ଭଳିଆ ଦେଖାଯାଉଛୁ, ଚାଲ ପଇସା ଦିଅ।
ଦେଖିବା ତମକୁ, ରୁହ।
ହେ ହେ ହେ, ତା ବାପା ଫୋନରେ ମୁଁ ସବସ୍କ୍ରାଇବ୍ କରିଥିଲି, ଅନସବସ୍କ୍ରାଇବ୍ କରିବନି। ଏ ପଇସା ଦେବି। ହେ ହେ ହେ, ଛୁଆ ଗୁଡ଼ା କହି ହଉନି ବା କିଛି, ଆଙ୍କୁ ବି କହି ହଉନି। କାହିଁକିନା ଅନସବସ୍କ୍ରାଇବ୍ ମାରିଦେବ ନା ସାଙ୍ଗେ ସାଙ୍ଗେ। ଆମ କଥାଟା ସେଠି ଛାଡ଼। ଏ ଡଲି ଆଇଲା କି? ହାଏ ଡଲି।